ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଡିଶ୍ ନେଇକି ଆସିଛି। ସେଇଟା ହେଲା ଗ୍ରୀନ୍ ମଟରର କଚୋଡ଼ି ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେବା। ସେଥିରେ ଆମେ 1 ସ୍ପୁନ୍ ଦେଶୀ ଘିଅ ଦେଇଦେବା। ଦେଶୀ ଘିଅ ଦେଇସାରିଲା ପରେ ଟିକେ ଘିଅ ମେଲ୍ଟ ହୋଇଗଲେ ଆପଣମାନେ ଗ୍ରୀନ୍ ମଟରକୁ ଏଇଭଳିଆ ଚୋପା ଛଡ଼େଇକି ରଖିଥିବେ, ତାକୁ ମୁଁ ଏଇଠି ଗୋଟେ ବାଉଲରେ ଗୋଟେ ବାଉଲ ନେଲି ଗ୍ରୀନ୍ ମଟର। ତାକୁ ଭଲ ଭାବରେ ଟିକେ ଭାଜି ଦେଇକି ସଫ୍ଟ ହେଲା ଯାଏଁ ତାକୁ ଛାଡ଼ିଦେବେ। ତାପରେ ଆପଣମାନେ ଗୋଟିଏ ମେଜର କପ୍ରେ ଗୋଟେ କପ୍ ମୁଁ ଏଇଠି ଅଟା ନେଇଛି, ଆପଣମାନେ 2 କପ୍ ବି ନେଇପାରିବେ। ମୁଁ ଗୋଟେ କପ୍ ଅଟାରେ 2 ଟେବୁଲ୍ ସ୍ପୁନ୍ ସୁଜି ପକାଇଲି, ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇଲି ଆଉ ଅଜୁଆଣିକୁ ଟିକେ କ୍ରସ୍ କରିକି ପକାଇଲି। ଆପଣମାନେ ଯଦି ତା'ର ପରିମାଣ ବଢ଼ାଉଛନ୍ତି, ସେଇ ହିସାବରେ ପରିମାଣ ବଢ଼ାଇବେ। ତାପରେ ଅଏଲ୍ ମୁଁ 2 ସ୍ପୁନ୍ ନେଇଛି, ଆପଣମାନେ 3 ସ୍ପୁନ୍ ନିହାତି ନେବେ, କାହିଁକିନା ଟିକେ ସଫ୍ଟ do ଏଠି ବନିବାର ଅଛି। ଯେତେ ସଫ୍ଟ ଦଳାଟା ହେବ, ଅଟା ଦଳାଟା, ସେତେ ବଢ଼ିଆ କଚୋଡ଼ି ବନିବ। ତାପରେ ତାକୁ ରେଷ୍ଟ ହେବା ପାଇଁ ଆପଣମାନେ ଅଧଘଣ୍ଟେ ନିହାତି ଛାଡ଼ିଦେବେ। ଏବେ ଦେଖନ୍ତୁ, ମଟର ଛୁଇଁକୁ ଯେଉଁ ଭାଜିଥିଲୁ ସେଇଟା ଆମର ସିଝି ଯାଇଛି, ସଫ୍ଟ ହୋଇଯାଇଛି। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଲଙ୍କା ଦେବୁ, ଅଦା ଦେବୁ, ରସୁଣ ଦେବୁ ଆଉ ଧଣିଆ ପତ୍ରକୁ ଛିଡ଼େଇକି ଏଇଭଳିଆ ଦେବୁ। ଦେଇ ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବୁ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ପୁଣି କଢ଼େଇରେ ଆଉ ଗୋଟେ ସ୍ପୁନ୍ ଘିଅ ଦେଲି। ଘିଅ ଦେଇ ସାରିଲା ପରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି, ସେଇଗୁଡ଼ାକୁ ପକାଇଦେଲି ଘିଅ ସହିତ। ତାକୁ ଏବେ ଟିକେ ମୁଁ ଭାଜି ନେଉଛି। ଭାଜି ନେଲା ପରେ ଆପଣମାନେ ବେସନ ଗୋଟେ ଚାମଚ ଦେବେ। ଗୋଟେ ଚାମଚ ଦେଇକି ତାକୁ ମଧ୍ୟ ଟିକେ ଭାଜି ନେବେ। ତାପରେ ଚିଲି ଫ୍ଲେକ୍ସ ଦେଲି ଆଉ କଲର୍ ପାଇଁ ଟିକେ ରେଡ଼୍ ଚିଲି ପାଉଡ଼ର ଦେଲି, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେଲି, ଧନିଆ ପାଉଡ଼ର ଦେଲି, ଆମଚୁର ପାଉଡ଼ର ପକାଇବେ ନିହାତି ଆଉ ଜିରା ପାଉଡ଼ର ପକାଇବେ। ତାପରେ ଗରମ ମସଲା ବି ପକାଇବେ। ତାପରେ ଆପଣ 2 ଚାମଚ ଚିନି ପକାଇବେ, କାହିଁକିନା କଚୋଡ଼ିର ଖଟା ମିଠା ଟେଷ୍ଟ ଟିକେ ଭଲ ଆସିବ। ସେଥିପାଇଁ ଚିନି, ଆମଚୁର ପାଉଡ଼ର ନିହାତି ପକାଇକି ତାକୁ ଭାଜିବେ। ଟିକେ ଭାଜିଗଲା ପରେ ଆପଣମାନେ ଯେଉଁ ଗ୍ରୀନ୍ ମଟରକୁ ଭାଜିକି ରଖିଥିଲେ, ସେଇଟାକୁ ତା ସହିତ ପକାଇଦେବେ। ପକାଇ ଦେଇକି ଟିକେ ମିଶାଇ ଦେବେ ମସଲା ସହିତ। ତାପରେ ଏଇଭଳିଆ କ୍ରସ୍ କରିନେବେ। ଆପଣମାନେ ଗ୍ରାଇଣ୍ଡରର ବି କ୍ରସ୍ କରିପାରନ୍ତି, କିନ୍ତୁ ଟିକେ ଖଦଡ଼ା ରଖିବେ।
ତାପରେ ଆପଣମାନେ ମସଲାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଏବେ ମୁଁ ଟିକେ ବିଟ୍ ଲୁଣ ପକାଇକି ତାକୁ ଭଲ ଭାବରେ ପୁଣି ଆଉ ଥରେ ମସଲାଟାକୁ ମିଶାଇ ଦେଲି। ଆପଣମାନେ ବିଟ୍ ଲୁଣ ପକାଇବେ, ଟେଷ୍ଟ ଭଲ ଆସିବ। ତାପରେ ଆପଣମାନେ ଯେଉଁ ଅଟାକୁ ଦଳିକି ରଖିଥିଲେ, ତାକୁ ଏବେ ଆପଣମାନେ ଚେକ୍ କରିବେ ଭଲ ସଫ୍ଟ ହୋଇଛି କି ନାହିଁ। ତାପରେ ପୁଣି ଆଉ ଥରେ ତାକୁ ଟିକେ ଭଲ ଭାବରେ ଦଳି ନେବେ। ଏଠି ଆପଣମାନେ ଅଟା ଗୁଲା ଯେମିତି ବନାନ୍ତି, ତାଠୁ ଟିକେ ଛୋଟ ସାଇଜ୍ ବନେଇବେ। ବନେଇକି ତାକୁ ରଖିଦେବେ। ତାପରେ ଆପଣମାନେ ଯେଉଁ ମଟରର ମସଲା କରିଥିଲେ, ସେଇ ମସଲାକୁ ଏଇଭଳିଆ ଗୋଲ ଗୋଲ ବନେଇବେ। ଯେଉଁ ଅଟା ଦଳା ଯେତେ ସାଇଜ୍ରେ ବନେଇଥିଲେ, ତାଠୁ ଆପଣମାନେ ଛୋଟ ସାଇଜ୍ ମଟରର ମସଲାକୁ ଛୋଟ ସାଇଜ୍ରେ ଗୁଲା ଗୁଲା କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ହାତରେ ଚେପ୍ଟା ଚେପ୍ଟା ବନେଇଦେବେ। ତାପରେ ଯେଉଁ ମଟର ମସଲାକୁ ଆପଣମାନେ ଗୋଲା କରିକି ରଖିଥିଲେ, ସେଇ ଗୋଲାକୁ ଆପଣମାନେ ଏମିତି ମଝିରେ ଦେଇଦେବେ ସେଣ୍ଟରରେ। ଦେଇସାରିଲା ପରେ ତାକୁ ପୁରା ଭଲ ଭାବରେ ଅଟା ଦଳାଟାକୁ କଭର୍ କରିନେବେ। କଭର୍ କରିସାରିକି ଏଇଭଳିଆ ହାତରେ ପ୍ରେସ୍ କରିକି ପୁଣି ପୁରୀଠୁ ଟିକେ ଛୋଟ ସାଇଜ୍, କଚୋଡ଼ି ସାଇଜ୍ର ଆପଣମାନେ ବନେଇବେ। ଆଉ ଟିକେ ବେଶୀ ପତଳା ରଖିବେନି, ମିଡ଼ିୟମ୍ ସାଇଜ୍ର ଆପଣମାନେ ଏଇଭଳିଆ ବନେଇବେ। ଦେଖନ୍ତୁ, ମୁଁ ସବୁ ଗୋଟେ ସାଇଜ୍ର ବନେଇ ନେଇଛି। ତାପରେ ଏଠି କଢ଼ାରେ ମୁଁ ଅଏଲ୍ ଦେଇ ଦେଇଥିଲି ଗରମ ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ନହେଲେ କ୍ରିସ୍ପି ହେବ ନାହିଁ।
ଗ୍ୟାସ୍ର ଫ୍ଲେମ୍କୁ ପୁରା ମୁଁ ଲୋରେ ରଖିଛି। ଆଉ ତାକୁ କଚୋଡ଼ିକୁ ଅଏଲ୍ରେ ପକାଇ ସାରିଲା ପରେ 10 ମିନିଟ୍ ନିହାତି ଲାଗିବ ସିଝିବା ପାଇଁ, ମାନେ ଠିକ୍ କଲର୍ ଆସିବା ପାଇଁ। ତାପରେ ଦେଖନ୍ତୁ, ଥରେ କଚୋଡ଼ି ମୋର ହୋଇଗଲା। ପୁଣି ଆଉ ଥରେ ମୁଁ ପକାଇଲି ଦୁଇଟାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ଏଠି ଆଉ ଟିକେ ଫୁଲିଥାନ୍ତା, ଆଉ ଟିକେ ସଫ୍ଟ ଅଟା ଦଳାଟା ହୋଇଥିଲେ। ଟିକେ ମୋର ଅଟା ଦଳାଟା ସଫ୍ଟ ହୋଇନଥିଲା। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ରେସିପି ସେଇ ମଟର ମସଲାରେ କରିବି। ଅଟା ଦେଇଦେଲି ଆଉ ଲୁଣ ଦେଇଦେଲି, ତାପରେ ଧନିଆ ପତ୍ରକୁ କାଟିକି ରଖିଥିଲି ଦେଇଦେଲି, କଞ୍ଚା ଆଳୁକୁ ଏମିତି କ୍ରସ୍ କରିକି ରଖିଥିଲି ଦେଇଦେଲି। ତାପରେ ପୁଣି ଅଟାଟା ଏବେ ମୁଁ ଦଳି ନେଉଛି, କାହିଁକିନା ଏବେ ଦଳିକି କିଛି ସମୟ ମୁଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ସେଇ ସମୟ ଭିତରେ କଚୋଡ଼ି ଆମର ଯେତିକି ମୁଁ ବନେଇଥିଲି ସେଇଗୁଡ଼ା ସବୁ ହୋଇଗଲା। ଏବେ ଦେଖନ୍ତୁ, ବହୁତ ବଢ଼ିଆ କିନ୍ତୁ କ୍ରିସ୍ପି ହୋଇଛି, ମାର୍କେଟ କଚୋଡ଼ି ଭଳିଆ ଟେଷ୍ଟ ବି ଲାଗୁଛି। ମୁଁ ଆପଣଙ୍କୁ ଗୋଟେ କାଟିକି ମଧ୍ୟ ଦେଖେଇଦେବି। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଗରମ ଗରମ ହିଁ ଆପଣମାନଙ୍କୁ କାଟିକି ଦେଖାଉଛି। ବହୁତ ବଢ଼ିଆ କ୍ରିସ୍ପି ହୋଇଛି ଆଉ ଟିକେ ବାକି ଟାଣ ହୋଇଛି। ଆପଣମାନେ ଅଏଲ୍ଟାକୁ ଟିକେ ଅଧିକା ଦେବେ ଆଉ ପୁରା ସଫ୍ଟ ଅଟା ଲଗାଇବେ ଆଉ ବହୁତ ବଢ଼ିଆ କଚୋଡ଼ି ବନିବ। ତାପରେ ତାକୁ ମୁଁ ଏବେ ସର୍ଭ କଲି। ଟିକେ ଟମାଟୋ ସସ୍ ଦେଇଦେଲି ଆଉ ଟିକେ ମିକ୍ସଚର୍ ପକାଇଦେଲି। ଆପଣମାନେ ଝୁଡ଼ି ଭଜା ପକାଇବେ। ଆଉ ତାପରେ ଟିକେ ମୁଁ ଧନିଆ ପତ୍ରକୁ କାଟିକି ଦେଇଦେଲି ତା ଉପରେ। ଏଇଭଳିଆ ଆପଣମାନେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମଟର କଚୋଡ଼ି ଏଠି ଆମର ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଯାଇଛି। ଏବେ ମୁଁ ମଟରର ପରଟା ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେଇ ଗୋଟେ ଜିନିଷରେ ଦୁଇ ପ୍ରକାର ଆପଣମାନେ ବନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ଯେଉଁ ଅଟା ଦଳା ରଖିଥିଲି ବନେଇକି, ଏବେ ମୁଁ ପରଟା ତାକୁ ବନେଇ ନେବି। ଆପଣମାନେ ସ୍କୋୟାର ସେପ୍ର ମଧ୍ୟ ବନେଇ ପାରିବେ, ନହେଲେ ତିନି କୋଣିଆ ବନେଇ ପାରିବେ। ମୁଁ ଏଇଠି ଆଜି ସ୍କୋୟାର ସେପ୍ର ବନେଇକି ଆପଣମାନଙ୍କୁ ଦେଖେଇବି। ତାପରେ ଆପଣମାନେ ଯେଉଁ ମଟର ମସଲା ବନେଇଥିଲେ, ସେଇ ମଟର ମସଲାକୁ ମଝିରେ ଏମିତି ସେଣ୍ଟରରେ ରଖିଦେବେ। ତାପରେ ଦୁଇ ସାଇଡ଼୍ ଫୋଲ୍ଡ କରିଦେବେ। ଫୋଲ୍ଡ କରିସାରିଲା ପରେ ପୁଣି ତଳ ସାଇଡ଼୍, ଉପର ସାଇଡ଼୍ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିସାରିଲା ପରେ ଆପଣମାନେ ପୁଣି ତାକୁ ଆଉଥରେ ଭଲ ଭାବରେ ବେଲି ନେବେ, ପୁରା ଯେମିତି ସ୍କୋୟାର ସେପ୍ର ହେବ। ଦେଖନ୍ତୁ, ମୁଁ ସେଇ ଟାଇପ୍ର ବନେଇ ନେଉଛି। କିନ୍ତୁ ଥରେ ଆପଣମାନେ ଏଇଭଳିଆ ବନାନ୍ତୁ ଘରେ ଆଉ ଖାଆନ୍ତୁ। ଏବେ ତ ଶୀତ ଦିନ, ବହୁତ ମଟର ଛୁଇଁ ମାର୍କେଟକୁ ଆସୁଛି। ଆଉ ମଟର ଛୁଇଁକୁ ଯେତେ ପ୍ରକାର ଆପଣମାନେ ବନେଇକି ଖାଇପାରିବେ। ଏବେ ମୁଁ ବୁନ୍ଦି ରାଇତା ବନେଇବି ପରଟା ସହିତ ଖାଇବା ପାଇଁ। ଦହି ଦେଇଦେଲି, ଦହି ସହିତ ମୁଁ ବୁନ୍ଦି ଦେଇଦେଲି, ତା ସହିତ ଲଙ୍କାକୁ ଛୋଟ ଛୋଟ କାଟିକି ରଖିଥିଲି ଦେଇଦେଲି, ବିଟ୍ ଲୁଣ ଦେଇଦେଲି ଆଉ ଧନିଆ ପତ୍ର ଦେଇଦେଲି, ତାପରେ ଜିରା ପାଉଡ଼ର ଦେଇଦେଲି। ଦେଇସାରିଲା ପରେ ଆଉ ତାକୁ ଭଲ ଭାବରେ ପୁଣି ଆଉ ଥରେ ମିଶାଇ ଦେଲି। ଏବେ ତା ସହିତ ଆପଣମାନେ ଛୋଟ ଛୋଟ ପିଆଜ ବି କାଟିକି ଦେଇପାରିବେ। ଆଉ ପରଟା ଏପଟେ ଆମର ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଯାଇଛି ଆଉ କଲର୍ ବି ବହୁତ ଭଲ ଆସିଯାଇଛି। ତାପରେ ଏବେ ଆମର ପରଟା ବି ହୋଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍ର ପରଟା ସହିତ ବୁନ୍ଦି ରାଇତାକୁ ସର୍ଭ କରିବି। ଆପଣମାନେ ବୁନ୍ଦି ରାଇତା ବି ଥରେ ଘରେ ବନାନ୍ତୁ। ଏଇଗୁଡ଼ା ମିଠା ବୁନ୍ଦି ନୁହେଁ, ଶୁଖିଲା ବୁନ୍ଦି। ସେଇଟାକୁ ଆପଣମାନେ ଘରେ ଥରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ପରଟା ସହିତ ଖାଇଲେ ବହୁତ ହି ଭଲ ଲାଗିବ। ଆପଣମାନେ ଭାତ ସହିତ ବି ଖାଇପାରିବେ ଆଉ ପୁରୀ ସହିତ ବି ଖାଇପାରିବେ। ଆଉ ଏଇଭଳିଆ ଆପଣମାନେ ଘରେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you.